ଓମ୍ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟନେ ସର୍ବମଙ୍ଗଳ ସ୍ୱରୂପାୟ ସର୍ବାନନ୍ଦେ ବିଧାୟନେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଧନ ତତ୍ତ୍ୱ ସୁନ୍ଦରಂ ପ୍ରଭୁ ଭୟହରಂ ହୃଦୟେ ନୀତାଶୀଳಂ ଶ୍ରବଣಂ କୁଣ୍ଡଳಂ ଶୋଭାମୁଖାଭୁଜಂ ମମତବାନ ରାଜ ମିହାଭୂତಂ। ରାମରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ, ମାତୃତୁଲ୍ୟ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ହେ ପ୍ରିୟ ଗୁରୁବୃନ୍ଦ, ମୁଁ ଆପଣଙ୍କୁ ସେହି ସୁତୀକ୍ଷ୍ଣ ମୁନିଙ୍କ ବିଷୟରେ ପ୍ରକାଶିତ କରି କହିଥିଲି। ସେହି ମୁନିବର ମୋ ପ୍ରଭୁଙ୍କର ଚତୁର୍ଦ୍ଧା ରୂପକୁ ଦର୍ଶନ ଲାଭ କରିଛନ୍ତି, ଧନ୍ୟ ଧନ୍ୟ କହିକିରି ବୈକୁଣ୍ଠପୁରକୁ ଯାଇଛନ୍ତି ହେରି। ଆସନ୍ତୁ, ସେହି ଋଷିମୁନିମାନଙ୍କ ବିଷୟରେ ମୁଁ ଆପଣ ଆଗରେ ଯାହା ନିତ୍ୟ ପ୍ରଭୁଙ୍କର ପାଠକୁ ପଢ଼ୁଛି ବା ଜାଣିବାକୁ ଚେଷ୍ଟା କରୁଛି ଏ ଅଧମ, ତାହା ମୁଁ ଆପଣ ଆଗରେ ପ୍ରକାଶିତ କରି କହୁଛି। ଶୁଣିଣ ଅଗସ୍ତି ମୁନି ଉଠିଣ ଧାଇଁଲେ, ହରିଙ୍କୁ ଦେଖି ପୂର୍ଣ୍ଣ ଜଳ ନୟନ ହୋଇଲେ। ମୁନିକୁ ଦେଖିଣ ପ୍ରଣାମ କଲେ ଦୁଇ ଭାଇ, ଋଷିବର ସ୍ନେହୀ ବସ ନେଲେ ହୃଦୟରେ ଲଗାଇ। ବୋଲ ରାମ ଶ୍ରୀରାମ ଜୟ ରାମ, ହରେ ରାମ ଶ୍ରୀରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଯେତେବେଳେ ଅଗସ୍ତ୍ୟ ମୁନି ଶୁଣିବାକୁ ପାଇଲେ ଯେ ମୋ ପ୍ରଭୁ ରାମଚନ୍ଦ୍ର ଆସିଛନ୍ତି, ଅତି ଆନନ୍ଦର ସହିତ ଉଠିକିରି ସାଙ୍ଗେ ସାଙ୍ଗେ ଧାଇଁ ପଳେଇଛନ୍ତି। ମୋ ଶ୍ରୀହରିଙ୍କ ଦର୍ଶନ ଲାଭ କରିକିରି ତାଙ୍କର ନୟନ ଜଳରେ ପରିପୂର୍ଣ୍ଣ ହୋଇପଡ଼ିଛି। ଅଗସ୍ତ୍ୟ ମୁନିକି ଦୁଇ ଭାଇ ସାଙ୍ଗେ ସାଙ୍ଗେ ପ୍ରଣାମ କରିଛନ୍ତି। ମୋ ଅଗସ୍ତ୍ୟ ମୁନି ଅତି ଆନନ୍ଦର ସହିତ ଦୁଇ ଭାଇକୁ କୁଣ୍ଢେଇ ପକାଇଛନ୍ତି। ହେ ପ୍ରଭୁ କରୁଣାନିଧି ଆନନ୍ଦକନ୍ଦ ସଚିଦାନନ୍ଦ ସେହି ଅଗସ୍ତ୍ୟ ମୁନିଙ୍କୁ ଦେଖିକିରି ବଡ଼ ଆନନ୍ଦ ଅନୁଭବ କରିଛନ୍ତି। ଅଗସ୍ତ୍ୟ ମୁନି ମଧ୍ୟ ମୋ ପ୍ରଭୁ ଶ୍ରୀହରିଙ୍କୁ ଦର୍ଶନ ଲାଭ କରି ଧନ୍ୟ ଧନ୍ୟ ମନେ କରିଛନ୍ତି। ହେ କରୁଣାମୟଙ୍କର ଅତି ସୁନ୍ଦର ପାବନ ଲୀଳା କଥା। ସେ ଯେହେତୁ ସେ ନରଲୀଳା କରିଛନ୍ତି ନିଜର ଭକ୍ତମାନଙ୍କୁ ସ୍ୱରୂପ ଦର୍ଶନ ଦେବା ପାଇଁ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୁଁ ଆପଣଙ୍କୁ ମୋ ପ୍ରଭୁଙ୍କ କଥା କ'ଣ କହିବି? ଆପଣ ତ ସର୍ବଜ୍ଞ, ମୁଁ ଅଧମ ମହାମୂର୍ଖ। ତଥାପି ମୋ ପ୍ରଭୁଙ୍କର କଥା କହିବାକୁ ମୋତେ ଖୁବ୍ ଭଲ ଲାଗେ ଏବଂ ପଢ଼ିବାକୁ, ମୋ ପ୍ରଭୁଙ୍କର ନୂଆ ନୂଆ କଥା ଜାଣିବାକୁ ଖୁବ୍ ସଦାବେଳେ ମୁଁ ଆଗ୍ରହୀତପୂର୍ଣ୍ଣ ଥାଉଛି। ତେଣୁ ଏହି ମୋ ଶ୍ରୀରାମଙ୍କର ପାଦପଦ୍ମରେ ଏ ଜୀବନ କିପରି ଚରଣାରବିନ୍ଦରେ ତାଙ୍କର ଆଶ୍ରିତରେ ମୋ ଦିନ ସରିଯିବ, ଏହି ମୋତେ ଆଶୀର୍ବାଦ କରନ୍ତୁ, ମୋ ଉପରେ କୃପା କରନ୍ତୁ। ହେ ପ୍ରିୟ ଗୁରୁବୃନ୍ଦ, ଭକ୍ତବୃନ୍ଦ, ଆସନ୍ତୁ, ସେହି ସୁନ୍ଦର କଥା ମୁଁ ଆପଣ ଆଗରେ ମୋ ପ୍ରଭୁଙ୍କର ରାମଚନ୍ଦ୍ରଙ୍କ କଥା ପ୍ରକାଶିତ କରି କହିବି। ହଇ ପ୍ରଭୁ ପରମ ମନୋହର ଠାଉଁ, ପାବନ ପଞ୍ଚବଟୀ ତେହି ନାଉ। ଦଣ୍ଡକ ବନ ପ୍ରଭୁ ପୁନୀତ କରହୁ, ଉଗ୍ର ସପ ମୁନି ବର କର ହରହୁ। ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ଶ୍ରୀ ରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ପ୍ରଭୁ ଅତି ସୁନ୍ଦର ପରମ ମନୋହର ଠାଉଁ, ପାବନ ପଞ୍ଚବଟୀ ତେହି ନାଉ। ଯେହେତୁ ସକଳ ଋଷିମୁନିମାନେ ସେଇ ପଞ୍ଚବଟୀ ବଣଟିକୁ ଦେଖାଇ ଦେଇଛନ୍ତି ମୋ କରୁଣାନିଧିକୁ। ଆହା, ମୋ କରୁଣାନିଧି କ'ଣ ଜାଣୁନାହାନ୍ତି ଯେ ମୁନିମାନେ କହିବେ? ସେଇ ଦୁଃଖନାଶନ ହରି, ଯାହାଙ୍କର ପଦରଜ ବାଜିଲା ମାତ୍ରେ ସେଇ ଉଗ୍ର ଶାପ ଦୂରେଇ ଯାଇଛନ୍ତି। ସକଳ ଋଷିମୁନିମାନେ ଆନନ୍ଦ ଅନୁଭବ କରିଛନ୍ତି, ଦୁଃଖ ନାଶନ ହରିଙ୍କ ରୂପ ଲାଳସା ଛବିକୁ ଦର୍ଶନ ଲାଭ କରିଛନ୍ତି। ସେହି ଦୁଃଖ ହାରିଣୀ ସୁଖଦାୟକ ମୋ ଆନନ୍ଦ କନ୍ଦ ସଚିଦାନନ୍ଦ ସର୍ବ ଅନ୍ତର୍ଯାମୀ, ଅନ୍ତର କଥା ଜାଣନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ପ୍ରଭୁଙ୍କର ପାଦରଜରେ ଏପରି ଅମୃତ ଅଛି, ଆହା, ସେ କଥା ମୁଁ ଆପଣ ଆଗରେ କ'ଣ କହିବି। ସେଇ କରୁଣାମୟ ହରି, ଆସନ୍ତୁ ତାଙ୍କ ବିଷୟରେ ମୁଁ କିଞ୍ଚିତ ଆପଣ ଆଗରେ ପ୍ରକାଶିତ କରି କହିବି। ସେଇ ଦଣ୍ଡକ ବନ ତ ପୂର୍ଣ୍ଣ ଯାହା ଅଭିଶାପରୁ ମୁକ୍ତି ପାଇଗଲେ। ଯେହେତୁ ମୋ ପ୍ରଭୁଙ୍କର ପାଦ ପଡ଼ିଲେ ସବୁ ଅଭିଶାପ ଦୂରେଇ ଯାଉଛି। ଦଣ୍ଡକ ବନ କ'ଣ, ଉଗ୍ରସାପ କ'ଣ, କେଉଁଟା କିଛି ମଧ୍ୟ ରହେ ନାହିଁ। ତେଣୁ ଯାହା ପାଦ ଦେଶରୁ ଗଙ୍ଗା ବାହାରିଲେ, ସାରା ଜଗତର ପାପ କିସେ ଧୋଇଦେଲେ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଯାହା ପଦ ଦେଶରୁ ଗଙ୍ଗା ବାହାରିଲେ, ସାରା ଜଗତର ପାପକୁ ସେ ଧୋଇଦେଲେ। ଯେଉଁ ପଦ ଦେଶରୁ ଗଙ୍ଗାରାଣୀ ମା ବାହାରିଲେ, ଯିଏ ବି ସ୍ନାନ କଲା ସମସ୍ତଙ୍କ ପାପକୁ ସେ ଧୋଇଦେଲେ। ଆହା, ମୋ ଦୁଃଖ ନାଶନ ହରିଙ୍କର ପାଦରଜ କଥା ଆସନ୍ତୁ ଆଉ ଟିକେ ମୁଁ ଆପଣ ଆଗରେ ପ୍ରକାଶିତ କରି ଏ ଅଧମ କହିବ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆପଣ ସମସ୍ତେ ଜାଣନ୍ତି ମୋ କରୁଣାନିଧିଙ୍କର ପଦକମଳ କଥା। ମୋ ହରି ଆଜି ସେଇ ଧୀବୀର ବା କୈବର୍ତ୍ତକୁ କହିଛନ୍ତି। ଚାଲନ୍ତୁ, ମୁଁ ସେ ବିଷୟ ମୁଁ ଆପଣ ଆଗରେ ପ୍ରକାଶିତ କରି କହିବି। ମାଗନ୍ତେ ଧୀବୀର ନାଭ ନ ଆଣଇ, କହଇ ତୁମ୍ଭର ମରମ କଥା ମୁଁ ଜାଣଇ। କହନ୍ତି ସକଳେ ତୁମ୍ଭ ପଦରଜ ଧୂଳି, ମଣିଷ କାରେଣୀ ଅଟେ କିଛି ଚେରମୂଳି। ଛୁଅନ୍ତେ ଶିଳା ହୋଇଲା ସୁନ୍ଦର ନବୀନ, କାଠ ନୁହେଁ କଠିନ ସେ ଅଟଇ ସାମାନ୍ୟ। ଯେବେ ପ୍ରଭୁ ଚାହଁ ତୁମ୍ଭେ ପାର ହେବାକୁ, ଆଦେଶ ଦିଅନ୍ତୁ ମୋତେ ପଦ ପଙ୍କଜ ଧୋଇବାକୁ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ କରୁଣାନିଧିଙ୍କର ପାଦପଦ୍ମ ଧୋଇବା ପାଇଁ ବୋଲିକିରି ଧୀବୀର କହିଛନ୍ତି, ହେ ପ୍ରଭୁ ଦୁଃଖନାଶନ ହରି, ତୁମ୍ଭର ପଦରେ କିଛି ଚେରମୂଳି ଅଂଶ ଅଛି। ଆସନ୍ତୁ, ସେହି ଚେରମୂଳି ବାଜିବା ମାତ୍ରେ ଉଗ୍ରସାପ ହରଣ ହୋଇଗଲା, ଅହଲ୍ୟା ମୁକ୍ତ ହୋଇଗଲେ। ଏବଂ ଧୀବୀର କହୁଛି, ହେ ପ୍ରଭୁ, ତୁମେ ପାଦ ରଜଧୂଳିରେ କିଛି ଅଛି, ତେଣୁ ମୋତେ ଯଦି ତୁମେ ପାର ହେବାକୁ ଚାହୁଁଛ, ଯଦି ମୋତେ ତୁମ ପାଦ ରଜ ଧୋଇବାକୁ ଦିଅ। ଧୀବୀର ଅତି ଆନନ୍ଦର ସହିତ ମୋ କରୁଣାନିଧି ଅତି କହିଛନ୍ତି, ହଁ ଧୀବୀର, ଧୁଅ ତମେ ବୋଲିକିରି। ମୋ ଦୁଃଖନାଶନ ହରି ସେଇ ଧୀବୀରକୁ ମୁକ୍ତ କରିଦେଇଛନ୍ତି ଏବଂ ସେହି ଶୋଭାକୁ ଦେଖିକିରି ସ୍ୱୟଂ ବ୍ରହ୍ମା, ଶିବ, ଶଙ୍କର ସମସ୍ତେ ଈର୍ଷା କରୁଛନ୍ତି। ଆହା, କୈବର୍ତ୍ତ କି ପୁଣ୍ୟ କଲା, ମୋ ପ୍ରଭୁଙ୍କର ପାଦପଦ୍ମ ଧୋଇଦେଲା। ହେ ପ୍ରିୟ ଭକ୍ତବୃନ୍ଦ, ମୋ ପ୍ରଭୁଙ୍କର ପରମ ଭକ୍ତ ହେଲେ ହିଁ ଏସବୁ କାମ କରନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ମୋର କରୁଣାନିଧିଙ୍କର ଅତି ସୁନ୍ଦର ସୁନ୍ଦର ରହସ୍ୟ ଲୀଳାମୟ ଅଛି। ତେଣୁ ମୁଁ ଅଧମ କ'ଣ ଜାଣିଛି ଯେ ମୁଁ ଆପଣ ଆଗରେ ପ୍ରକାଶିତ କରି କହିବି। ଆଜିର କଥା ଏଇଠି ରଖୁଛି। ହେ ପ୍ରିୟ ଭକ୍ତବୃନ୍ଦ, ଆସନ୍ତୁ, ଏହି କଳିଯୁଗରେ ମୋ ପ୍ରଭୁଙ୍କର ନାମ ହେଉଛି ସବୁଠୁ ଅଧିକ। ତେଣୁ ସେଇ ପାବନ ନାମ ଟିକେ ଉଚ୍ଚାରଣ କରିଦେବା। ଆଜିର କଥା ଏଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।